Hello guys, welcome to my channel Jitu 2.0। Guys, ଆଜି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟେ ନେଇକି ଆସିଛି। 2024 ଆଉ କିଛି ଦିନ ଅଛି, 2024 ସହିତ କିଛି ଦିନ ହେଇଛି। ତ ଭ୍ୟୁଜ୍ ଆପଣଙ୍କର ଇନକ୍ରିଜ୍ ହେଉନି, କେମିତି ଭ୍ୟୁ ଇନକ୍ରିଜ୍ କରାଇବେ, ତାର ଆଜି ପୁରା ଡିଟେଲ୍ସ ଆପଣମାନଙ୍କୁ ଜଣେଇବି ଗାଇଜ୍। ତ ଗାଇଜ୍, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଯଦି ଆପଣ ଏଇ ଭିଡ଼ିଓଟିକୁ ଥର ପାଇଁ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ନେକ୍ସଟ ଭିଡ଼ିଓ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓଟା ଆସିବ। ଆପଣ ସବସ୍କ୍ରାଇବର ବହୁତ ଶୀଘ୍ର କେମିତି ଗ୍ରୋ କରାଇବେ ଆପଣଙ୍କ ଚ୍ୟାନେଲରେ, ବହୁତ ଇଣ୍ଟରେଷ୍ଟିଂ ଜାଣିବା ପାଇଁ ହେଲେ ଆପଣଙ୍କୁ ଏବେ ହିଁ ଗୋଟେ ସବସ୍କ୍ରାଇବ୍ କରିବାକୁ ହିଁ ପଡ଼ିବ ଗାଇଜ୍। ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ନାହିଁ, ଯାହାଫଳରେ କି ଆପଣ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟା ଆପଣ ଜାଣିପାରିବେ ନାହିଁ ଗାଇଜ୍। ତ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଚ୍ୟାନେଲକୁ ଗୋଟେ ଆଟଲିଷ୍ଟ ସବସ୍କ୍ରାଇବ୍ଟେ କରନ୍ତୁ, କାହିଁକି ନା ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆସିବ ଆଉ ହେଲ୍ପ ରିଲେଟେଡ଼୍ ଭିଡ଼ିଓ। ତ ଗାଇଜ୍, ଆମର ଟପିକ୍ ଥିଲା କ'ଣ ନା ଭ୍ୟୁ ଇନକ୍ରିଜ୍ କରିବା। 2024ରେ ଇମ୍ପ୍ରେସନ୍ ଡାଉନ୍ ଅଛି। ବର୍ତ୍ତମାନ ସମସ୍ତଙ୍କର ଇମ୍ପ୍ରେସନ୍ ଡାଉନ୍ ଅଛି, କାହାରି ଇମ୍ପ୍ରେସନ୍ ବି ଭଲ ଭାବରେ ଯାଉନି ଆଉ ଭ୍ୟୁ ମଧ୍ୟ କମ୍ ଆସୁଛି। ତ ଭ୍ୟୁଟାକୁ ଇନକ୍ରିଜ୍ କରିବା ଆଉ ଆମର ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା, ଆମକୁ ୟୁଟ୍ୟୁବରୁ ପଇସା କମେଇବାର ଅଛି ନା ନାହିଁ? ଅଛି। ତା'ର ଫୁଲ୍ ପ୍ରୋସେସ୍ ଆଜି ଭ୍ୟୁ କେମିତି ଇନକ୍ରିଜ୍ କରିବ। ଗୋଟେ ନୂଆ ଚ୍ୟାନେଲ୍ ବି ହଉ, ଗୋଟେ ନୂଆ ଚ୍ୟାନେଲ୍ ବି ହଉ, ଆପଣଙ୍କର ଭ୍ୟୁ ଆସୁନି, ସବସ୍କ୍ରାଇବର୍ ଥିଲେ ତ ଭ୍ୟୁ ଆସିବ ନା। ତ ଯଦି ବି ସବସ୍କ୍ରାଇବର୍ ନାହିଁ ବି, ତାହେଲେ ଭ୍ୟୁ ଆସିବ। କେମିତି ଆସିବ, ଆପଣମାନଙ୍କୁ ମୋ ସ୍କ୍ରିନ୍ ମାଧ୍ୟମରେ ମୁଁ ଦେଖେଇବି। ଆପଣମାନେ ସେଇ ପ୍ରୋସେସ୍ରେ କାମ କରନ୍ତୁ, ଯାହାଫଳରେ ଆପଣଙ୍କର ଭ୍ୟୁ ଏତେ ଇନକ୍ରିଜ୍ ହେବ, ଆପଣଙ୍କର ୱାଚ୍ ଟାଇମ୍ ଏତେ ଶୀଘ୍ର କମ୍ପ୍ଲିଟ୍ ହେବ, ଆପଣ ଜାଣିପାରିବେ ନାହିଁ ଗାଇଜ୍। ତ ଗାଇଜ୍, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଗୋଟେ ଲାଇକ୍ କରିକି ହିଁ ଯାଆନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଗାଇଜ୍, ଆମର ଯଦି ଭ୍ୟୁ 5, 10, 15, 20, 50 ଏଇ ଟାଇପ୍ରେ ଭ୍ୟୁ ଯଦି ଆସୁଛି, ତ ଆମେ ତାକୁ 200, 300, 500 ପର୍ଯ୍ୟନ୍ତ ନେଇକି ଯାଇପାରିବା। ତ କେମିତି? ତ ଗାଇଜ୍, ଆପଣଙ୍କୁ ପ୍ରଥମେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁଥିରେ ଆପଣ ଯେଉଁ ଇମେଲ୍ ଆଇଡ଼ିରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଛନ୍ତି, ସେ ଆଇଡ଼ିରେ ଆପଣମାନେ କିଛି ବି ଛେଡ଼ଛାଡ଼ କରିବେ ନାହିଁ ଗାଇଜ୍। ଯଦି ଛେଡ଼ଛାଡ଼ କରିଦେଉଛନ୍ତି, ତାହେଲେ କିଛି ବି ଆପଣଙ୍କ ରେଜଲ୍ଟ ଆସିବ ନାହିଁ, ରେଜଲ୍ଟ ଆସିବ ପୁରା ଜିରୋ। ତ ଗାଇଜ୍, ଆପଣଙ୍କୁ ସେ ଇମେଲ୍ ଆଇଡ଼ିରେ କୌଣସି ଛେଡ଼ଛାଡ଼ କରିବାକୁ ପଡ଼ିବ ନାହିଁ। ଆପଣ ଗୋଟେ ମୋବାଇଲରେ 10 15ଟି ଜିମେଲ୍ ଆଇଡ଼ି ଓପନ୍ କରିଦିଅନ୍ତୁ। ଜିମେଲ୍ ଆଇଡ଼ି କେମିତି ଓପନ୍ କରାଯାଏ, ମୁଁ ଅଛି I ବଟନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ ଆଉ ଇମେଲ୍ ଆଇଡ଼ି ବନେଇ ପାରିବେ। ତ ଗାଇଜ୍, 10 15ଟି ଇମେଲ୍ ଆଇଡ଼ି ବନେଇ ଦେଇକି ତାପରେ କ'ଣ କରିବେ? ସେହି ଇମେଲ୍ ଆଇଡ଼ିରେ, ଯେଉଁ ଇମେଲ୍ ଆଇଡ଼ି ବନେଇଥିବେ ଆପଣ, ସେହି ଇମେଲ୍ ଆଇଡ଼ିରେ ଆପଣ କ'ଣ କରିବେ ନା ସେ ଚ୍ୟାନେଲକୁ ସର୍ଚ୍ଚ କରିବେ। ଚ୍ୟାନେଲ୍ ନୁହଁ, ସେ ଯେ ଭିଡ଼ିଓକୁ ଆପଣ ସର୍ଚ୍ଚ କରିବେ। ଧରାଯାଉ ଆପଣ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, "ସବସ୍କ୍ରାଇବର कैसे बढ़ाए"। ଆପଣ ଆଉ ଗୋଟେ ଜିମେଲ୍ ଆଇଡ଼ି ଏଡ଼୍ କରିକି, ଲଗ୍ଇନ୍ କରିକି ସେଠିରେ ସର୍ଚ୍ଚ କରିବେ "ସବସ୍କ୍ରାଇବର कैसे बढ़ाए"। ତ ଏଠି ସର୍ଚ୍ଚ କରିବେ, ଆପଣଙ୍କ ଭିଡ଼ିଓ ଯଦି ବାହାରିଲା, ତ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କୌଣସି ସ୍କିପ୍ କରିବେ ନାହିଁ ଗାଇଜ୍। ଯଦି ସ୍କିପ୍ କରିଦେଉଛନ୍ତି, ତାହେଲେ କିଛି ବି ଫାଇଦା ମିଳିବ ନାହିଁ। ଆପଣଙ୍କର ଭ୍ୟୁ ବଢ଼େଇବାର ଅଛି, ଆଉ ଯଦି ଭ୍ୟୁ ବଢ଼େଇବାର ଅଛି, ତାହେଲେ ଫୁଲ୍ ପ୍ରୋସେସ୍ ଆପଣଙ୍କୁ କରିବାର ଅଛି। ଆଉ ଯଦି ଭ୍ୟୁ ବଢ଼େଇବାର ନାହିଁ, ଆପଣଙ୍କର ଚ୍ୟାନେଲକୁ ଗ୍ରୋ କରାଇବାର ନାହିଁ, ତାହେଲେ ଭିଡ଼ିଓଟିକୁ ନ ଦେଖିଲେ ବି କିଛି ଅସୁବିଧା ନାହିଁ ଗାଇଜ୍। ଯାହାର ବି ଦରକାର, ଏ ଭିଡ଼ିଓଟି ଦେଖିପାରିବେ, ସମସ୍ତେ ଦେଖିପାରିବେ। ବଟ୍ ଯେଉଁମାନେ ସ୍କିପ୍ କରିକି ଦେଖିବେ, ଦୟାକରି ସେମାନେ ଦେଖନ୍ତୁ ନାହିଁ, କାହିଁକିନା ସେମାନେ ଖାଲି ଗୋଟେ ଦେଖିବା କଥା, ଗୋଟେ ହଁ କ'ଣ ଗୋଟେ ଭିଡ଼ିଓ ଗୋଟେ ଅପଲୋଡ଼ ହେଇଛି ତ ଦେଖିବା କଥା। ନାହିଁ ଫ୍ରେଣ୍ଡସ୍, ଏଇଟା ବହୁତ interesting video, help related video, ଆଉ ଏଣ୍ଡ ପର୍ଯ୍ୟନ୍ତ ଦେଖିବାର ଅଛି। ତ ଗାଇଜ୍, ସେଇଭଳିଆ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଯେତେଟା ଇମେଲ୍ ଆଇଡ଼ି ଖୋଲିଥିବେ, ସେତେଟା ଇମେଲ୍ ଆଇଡ଼ିରେ ଆପଣ ଗୋଟେ ପରେ ଗୋଟେ ଲଗ୍ଇନ୍ କରିକି ଏଣ୍ଡ ପର୍ଯ୍ୟନ୍ତ ଆପଣଙ୍କୁ ଧୈର୍ଯ୍ୟର ସହିତ ରହିବାର ଅଛି। ଆଉ ଆଗକୁ ମୁଁ ଫୁଲ୍ ପ୍ରୋସେସ୍ କେମିତି କ'ଣ ପୁରା ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ରେ ଦେଖେଇବି। ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ ଅନ୍ କରିବା ଆଉ ଆପଣମାନଙ୍କୁ ଫୁଲ୍ ପ୍ରୋସେସ୍ ମୁଁ ଦେଖେଇବି। ପ୍ରଥମେ ମେନ୍ ଜିମେଲ୍ ଆଇଡ଼ିରେ ଯେଉଁଥିରେ ଆପଣ ଖୋଲିଥିବେ ୟୁଟ୍ୟୁବ୍ ଚ୍ୟାନେଲ୍, ସେଠି କିଛି ଛେଡ଼ଛାଡ଼ କରିବେ ନାହିଁ। ଆପଣ କ'ଣ କରିବେ ଗାଇଜ୍ ନା, ୟୁଟ୍ୟୁବ୍ ଖୋଲିବାର ଅଛି। ୟୁଟ୍ୟୁବ୍ ମୁଁ ଖୋଲି ଦେଇଛି। ତାପରେ ଆମେ କ'ଣ କରିବା ଏଇ ତାପରେ କ'ଣ କରିବା ନା, ଏଇ ସର୍ଚ୍ଚ ବଟନ୍ ଅଛି, ଏଇ ସର୍ଚ୍ଚ ବଟନ୍ରେ ଏଠି ଆମେ କ୍ଲିକ୍ କରିବା। ତ କ୍ଲିକ୍ କରିନେଇଛେ। ତାପରେ କ'ଣ ସର୍ଚ୍ଚ କରିବା ନା, ସବସ୍କ୍ରାଇବର कैसे बढ़ाए, ଏଇଟାକୁ ଆମେ ସର୍ଚ୍ଚ କରିବା। ସର୍ଚ୍ଚ କରିଦେଲେ ଏଇଠି ଦେଖିବି କି ମୋ ଭିଡ଼ିଓ ଏଠି ଆସୁଛି କି ନାହିଁ। ଯଦି ନ ଆସୁଛି, ତାହେଲେ କ'ଣ କରିବି? ଏ ଥ୍ରୀ ବିନ୍ଦୁ ଅଛି, ଏ ଥ୍ରୀ ବିନ୍ଦୁ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଥ୍ରୀ ବିନ୍ଦୁ, ଥ୍ରୀ ବିନ୍ଦୁ ଉପରେ କ୍ଲିକ୍ କରିନେଲି। ତ ଗାଇଜ୍, ତାପରେ ସର୍ଚ୍ଚ ଫିଲ୍ଟର, ଏଠି ସର୍ଚ୍ଚ ଫିଲ୍ଟର ଉପରେ ମୁଁ କ୍ଲିକ୍ କରିନେବି। ଏ ସର୍ଚ୍ଚ ଫିଲ୍ଟର, ସର୍ଚ୍ଚ ଫିଲ୍ଟରରେ ମୁଁ କ୍ଲିକ୍ କରିନେଇଛି, ଦେଖନ୍ତୁ। ତାପରେ ଏଇ ଯେ କେତେ ଗୁଡ଼ିଏ ଅପସନ୍ ସବୁ ଆସିଲା। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଇଏ ଗୋଟେ, ଚାରିଟା ଅପସନ୍ ଆସିଲା। ତ ସେଠି ଆମେ କ'ଣ କରିବା? ଏଠି କ'ଣ କରିବା ନା, ଭ୍ୟୁ କାଉଣ୍ଟ, ତାପରେ ଅଲ୍। ଏଠି ଆମେ କ'ଣ କରିବା ନା, ଭିଡ଼ିଓ ଉପରେ କ୍ଲିକ୍ କରିବା। ତାପରେ ଏନି ଟାଇମ୍, ଏଠି this week, ଆପଣ ଯେବେ ବି ଛାଡ଼ିଦିଅ, ଟୁଡେ ହଉ, ମନ୍ଥ ହଉ। ତାପରେ କ'ଣ କରିବେ ନା, ଏଇ ଆପ୍ଲାଏ ଅଛି, ଆପ୍ଲାଏ ଉପରେ କ୍ଲିକ୍ କରିନେବେ। ଆପ୍ଲାଏ, ତ ଆପ୍ଲାଏ ମୁଁ କରିନେଇଛି। ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ, ମୋ ଭିଡ଼ିଓଟି ଆସିଯାଇଛି। ଦେଖିପାରୁଥିବେ, ମୋ ଭିଡ଼ିଓଟି ଆସିସାରିଛି। ଆଉ ତାପରେ ମୁଁ କ'ଣ କରିବି? ଏଇଟା ମୋର ମେନ୍ ଚ୍ୟାନେଲ୍ ହେଉଛି ଜିତୁ ଟେକ୍ 2.0। ମୁଁ ଏଠି ଚ୍ୟାନେଲ୍ ହେଉଛି ସୁନୀଲ ସର୍ଟସ୍। ଆଉ ଗୋଟେ ଅଲଗା ଚ୍ୟାନେଲ୍, ଆଉ ଗୋଟେ ଅଲଗା ଆଇଡ଼ିରେ ମୁଁ ଖୋଲିଛି, କାହିଁକିନା ମେନ୍ ଚ୍ୟାନେଲ୍ରେ ଛେଡ଼ଛାଡ଼ କରିବାଟା ଭଲ ହେବ ନାହିଁ। ତ ଗାଇଜ୍, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଏଠି ମୋ ଭିଡ଼ିଓଟି ହିଁ ପଳେଇ ଆସିଛି। ସବସ୍କ୍ରାଇବର कैसे बढ़ाए ଭିଡ଼ିଓଟି ପଳେଇ ଆସିଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ତ ଗାଇଜ୍, ଏଇ ଭିଡ଼ିଓଟି ଏ ଯେ ସ୍କିପ୍ କରିଦେଇକି ଏଠି ସ୍କିପ୍ କରିଦେଉଥିବେ, ଏଠି ପଳେଇ ଆସିବେ, ଏଠି ସ୍କିପ୍ କରିଦେଇକି କାଟିଦେଇକି ପଳେଇବେ। ବା ଫେର ଏଠି ଆପଣ କ'ଣ କରିବେ ନା, ଏତିକି ପର୍ଯ୍ୟନ୍ତ ଦେଖିଦେବେ, ଏଠି ସ୍କିପ୍ କରିଦେବେ। ସେମିତି କଲେ ଆପଣଙ୍କର ଭ୍ୟୁ ଇନକ୍ରିଜ୍ ହେବ ନାହିଁ। ଏ ଭିଡ଼ିଓଟି ପୁରା ଏଣ୍ଡ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାର ଅଛି, ପୁରା ଏଣ୍ଡ ପର୍ଯ୍ୟନ୍ତ। ଯେତେଟା ବି ଆପଣଙ୍କର ଇମେଲ୍ ID ଅଛି, ଗୋଟେ ହଉ, ଆପଣଙ୍କର ଯେତେଟା ବି ଇମେଲ୍, ଗୋଟେ ହଉ, ଦୁଇଟା ହଉ, ତିନିଟା ହଉ, ଚାରିଟା ହଉ, ପାଞ୍ଚଟା ହଉ, ଛଅଟା ହଉ, ସାତଟା ହଉ, ଆଠଟା ହଉ, ଯେତେଟା ହଉ, ନଅଟା ହଉ, 10ଟା ହଉ, ଯେତେଟା ଇମେଲ୍ ID ଅଛି, ଆପଣ ସେଥିରେ ଗୋଟେ ଗୋଟେ ଲଗ୍ଇନ୍ କରିକି ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ, ଏଣ୍ଡ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ଶୋ କରିବାର ଅଛି। ଶୋ କଲେ ତାପରେ କ'ଣ ହେବ ନା, ଆପଣଙ୍କର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବା ସହିତ, କାଉଣ୍ଟ ହେବା ସହିତ ଭ୍ୟୁ ବି ଇନକ୍ରିଜ୍ ହେବ। ତ ଗାଇଜ୍, ଯଦି ଆପଣଙ୍କ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ, ହେଲ୍ପଫୁଲ୍ ହେଇଥିବ, ଯଦି ହେଲ୍ପଫୁଲ୍ ହେଇଥିବ, ତାହେଲେ ନିହାତି କମେଣ୍ଟ କରିବେ ଆଉ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ବିନା ସବସ୍କ୍ରାଇବରେ ଆପଣ ଏଇଭଳିଆ ଭିଡ଼ିଓ ଆପଣ ପାଇପାରିବେ ନାହିଁ ମୋ ଚ୍ୟାନେଲରେ। ଆପଣଙ୍କୁ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ଗାଇଜ୍। ନମସ୍କାର, ଜୟ ଜଗନ୍ନାଥ।